ମେଷ ରାଶି, the Star card, the Chariot card, the Four of Swords। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଷ୍ଟାର ରହିବେ। ଚାରିଅଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା କରିପାରନ୍ତି। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି ହେଇଯିବ। ଆଜି ରେଷ୍ଟ ନେବାକୁ ଚାହୁଁଛନ୍ତି, ରେଷ୍ଟ ନେଇପାରିବେ। କାମ କରିବାକୁ ଚାହୁଁଛନ୍ତି, କାମ କରିପାରିବେ। ଯାହା ମନ କହୁଛି ଆଜି କରନ୍ତୁ, କାହିଁକି ନା ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ଆଶୀର୍ବାଦ ପ୍ରାପ୍ତି ହେବ। କିଛି ଭଲ କର୍ମ କରିବେ। ଆଜି ପୂର୍ଣ୍ଣିମା ଯେହେତୁ ଅଛି, ସମସ୍ତଙ୍କର ମାଇଣ୍ଡରେ ଆଜି ବହୁତ କିଛି ପ୍ରଭାବ ପଡ଼ିବ। ଆଜି ଆପଣଙ୍କ ମାଇଣ୍ଡରେ ବହୁତ ପଜିଟିଭ୍ ପ୍ରଭାବ ଅଛି। କିଛି ଭଲ କାମ ହେବ। ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍। ଆପଣ ଆଜି ଯଦି ବିପରୀତ ଦିଗକୁ ଯାତ୍ରା କରିବେ କିମ୍ବା ବିପରୀତ କାମ କରିବେ, ନିଶ୍ଚୟ ଆପଣ କିଛି ହଇରାଣ ହେବେ। କାରଣ ଯେତେବେଳେ ବର୍ଷା ହୁଏ, ଆମେ ବିପରୀତକୁ ଛତା ଦେଖାଇଲେ ଓଦା ହେବୁ। ସେଇଭଳି ଆଜି କରିବେ, ରିସ୍କ ଷ୍ଟେପ୍ ନେଇଯିବେ, ଯାହାଦ୍ୱାରା କି ଆଜି ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ସେଥିପାଇଁ କହୁଛି, ଆଲର୍ଟ କରୁଛି, ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ଆଜି ଅଧିକା ଅଛି, ଯେତିକି ଦରକାର ସେତିକି କିଣନ୍ତୁ। ସାଙ୍ଗେ ସାଙ୍ଗେ ମାଇଣ୍ଡର କିଛି ଭରସା ନାହିଁ। ଆଜି ତ ମାଇଣ୍ଡ ସମସ୍ତଙ୍କର ପ୍ରଭାବ ହେବ, ଯେହେତୁ ପୂର୍ଣ୍ଣିମା ଅଛି। ମନ ଆଜି ଯାହା କହୁଛି କରିଦେଲେ ତୁରନ୍ତ ଆପଣଙ୍କୁ ରିଲାକ୍ସ ହେବ, କିନ୍ତୁ ପଛରେ ଆର ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁକି ନୀତି ନିୟମକୁ ଆଜି ଫଲୋ କରନ୍ତୁ। ସ୍ପେଶାଲି ଆଜି ଆପଣଙ୍କର କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Wheel of Fortune, Two of Wands, Eight of Wands। A card indicate କରୁଛି ଆପଣଙ୍କର ଆଜି ଭାଗ୍ୟ ଆପଣଙ୍କୁ ସାଥୀ ଦେବ। ଏକ ଅସୁବିଧା ଥିଲା, ଆପଣ ତାକୁ ପ୍ରାଇସ୍ ଦେଲେ, ଝେଲିଲେ ବା ସହିଲେ, କାମ ବି କଲେ, ଅନେଷ୍ଟ ହେଇକି କାମ କରିଛନ୍ତି। ଏଥିପାଇଁକି ଆପଣଙ୍କୁ ଆଜି କିଛି ପ୍ରାଇଜ୍ ମିଳିବ ବା କିଛି ପ୍ରଶଂସା ମିଳିବ, କିଛି ଆପଣଙ୍କୁ ମୂଲ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ ଆପଣଙ୍କର। କିଛି ରିସର୍ଚ୍ଚ କରିବାକୁ, କିଛି ଜାଣିବାକୁ ଚାହୁଁଥିଲେ ଯେଉଁ ଷ୍ଟୁଡେଣ୍ଟମାନେ, ଆପଣଙ୍କର ଆଜି ଏଇ ଦିଗରେ କିଛି ପବ୍ଲିଶଡ ହେବ, ଆପଣଙ୍କର ପେପର ହେଇପାରେ କିମ୍ବା ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜି କୌଣସି ଏକ ଭଲ କାମ ହେବ। ଅନେକ ଦିନ ହେଲାଣି କୌଣସି କାମକୁ ନେଇକି ଚିନ୍ତିତ ଥିଲେ, ଆଜି କିଛି ଚିନ୍ତାମୁକ୍ତ ହେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ, ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ହାସଲ ମଧ୍ୟ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 25। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆପଣଙ୍କ ରାଶିର ଅଧିପତି ଆଜି ତାଙ୍କର ଦିନ, ଚନ୍ଦ୍ରଙ୍କର ଦିନ, ପୂର୍ଣ୍ଣିମା ଅଛି। ଆପଣ ଆଜି ଏମିତି ବି ନ୍ୟାଚୁରାଲି ବହୁତ ଇମୋସନାଲ୍ ଥାଆନ୍ତି ପୂର୍ଣ୍ଣିମା ଦିନ। ଆଜି ପଜିଟିଭ୍ କଥା ଆସିଲେ ବହୁତ ଭଲ, କିନ୍ତୁ ନେଗେଟିଭ୍ କଥା ଆସିଲେ ମାଇଣ୍ଡକୁ ଆପଣ ଆଜି କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଧାଁ ଧପଡ଼ କରିବେ। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ନିଜ ସହିତ ରହିବା ବହୁତ ଭଲ, ନିଜ ରୁଟିନ୍ ୱାର୍କକୁ ଫଲୋ କରିବା ଇଏ ବି ଆଜି ଭଲ ରହିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ଏକୁଟିଆ ରହିବାକୁ ପସନ୍ଦ କରିବେ। ଚନ୍ଦ୍ରଙ୍କ କିରଣରେ ବୁଲିବେ, ଚୁପଚାପ ରହିବା, ନିଜ କାମ କରିବା ଇଏ ଯଦି ପସନ୍ଦ କରୁଛନ୍ତି, ଇଏ ବହୁତ ଭଲ। କିନ୍ତୁ ପୂଜା ପାଠ କରିବେ, ସ୍ପିରିଚୁଆଲ କାର୍ଯ୍ୟ ଆଜି ଅଧିକ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 50। ଆପଣ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ର 108 ଜପ କରନ୍ତୁ। ସିଂହ ରାଶି, the Queen of Pentacles, the World card, the Hanged Man।
ଆପଣଙ୍କର କୌଣସି କାମ ଆଜି କିଛି ଅଧା ହେଇଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି ନା ଆପଣ କିଛି କରିପାରୁଛନ୍ତି, କିଛି ବାଟ ଦେଖାଉନି, ଆଜି କିଛି ରାସ୍ତା ଦେଖାଯିବ। ଏକ ବନ୍ଧୁ ସହଯୋଗ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଯାତ୍ରା କରିପାରନ୍ତି ଆପଣ ଆଜି, କିଛି ଫାଇଦା ମିଳିବ ଆପଣଙ୍କ ଛୋଟ କାମଟେ କରିଦେଇକି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀ କିମ୍ବା ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଯଦି କିଛି କାମରେ ନେଇକି କିଛି ସାକ୍ଷାତ ଅଛି କାହାକୁ କରିବା ପାଇଁକି, ଏ କାମ କରିଦିଅନ୍ତୁ, ଏ କାମ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କ୍ଷୀରରେ ତିଆରି କିଛି ପ୍ରସାଦ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, The Empress, the Five of Wands, the Strength card। ଆପଣ ଆଜି ମନର ବଳରେ ଯେତେ କାମ କରିବେ, ସେ କାମ ସଜାଡ଼ି ହେଇଯିବ। ଖାମଖିଆଲି ହେଲେ କାମ ସେଇଠି ବିଗିଡ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିପାରନ୍ତି। ଯଦି ବି ଯେଉଁମାନେ ଯାତ୍ରା କରୁନାହାନ୍ତି, ଆପଣ ଘରେ ରହିଲେ ମଧ୍ୟ କିମ୍ବା ଅଫିସରେ ରହିଲେ ମଧ୍ୟ ଆଜି ଓଭରଲୋଡ଼ ରହିବ। କିଛି ପର୍ସନାଲ କାମ, ପ୍ରଫେସନାଲ କାମ ଦୁଇଟାକୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳୁଛି, ତାକୁ ଭଲ ଭାବରେ କରିନିଅନ୍ତୁ। ଯଦି ମିଟିଂ ଅଛି, ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ରୟାସ କରିବେ। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ, କିଛି ଅଟକି ଯାଇଥିବା କାମକୁ ସଜାଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଗଛରେ ପାଣି ଆଜି ଦିଅନ୍ତୁ, ଗଛର କେୟାର ନିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Six of Cups, the Death card, the Three of Cups। ଆପଣ ଆଜି କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଯାତ୍ରାରୁ ଲାଭ ମିଳିବ। ଆଜି କୌଣସି ଏକ ଦିଗକୁ ତ୍ୟାଗ କରିବେ ଆଉ ନେଚର ମଧ୍ୟ ଆପଣଙ୍କୁ ସେ ଦିଗକୁ ବ୍ଲକ୍ କରିଦେବ। ଅର୍ଥାତ୍ ଆପଣ ଆଉ ଏଇଟା ବହୁତ ହେଇଗଲା, ଆଉ ଆପଣଙ୍କୁ ଝେଲିବାକୁ ନାହିଁ। ଆପଣଙ୍କୁ ଏବେ ଆଉ ଏକ ଦିଗ ମିଳିବ, ଆଉ ଯେଉଁ ଦିଗ ଆପଣଙ୍କ ପାଇଁକି ବହୁତ ଭଲ। ଖୁସି ରହିବେ। ଆପଣଙ୍କୁ ଆଜି ଉପହାର ମିଳିବ। ଆପଣ ଉଚ୍ଚ ଲୋକ କିମ୍ବା ନୀଚ ଲୋକ, ନୀଚ ଲୋକ ମାନେ ଛୋଟ ଲୋକ, ମାନେ ଯେଉଁମାନେ ସବୁ ଆପଣଙ୍କ ଠାରୁ ବୟସରେ କମ୍, ଉଚ୍ଚ ଲୋକ ଯିଏ ଆପଣଙ୍କ ଠାରୁ ବୟୋବୃଦ୍ଧ ବ୍ୟକ୍ତି, ତାଙ୍କ ସହିତ ବଢ଼ିଆ କନେକ୍ସନ୍ ରହିବ। ଦୁଇ ଜଣଙ୍କ ଲଘୁଜନ ଗୁରୁଜନ ଉଭୟଙ୍କୁ ନେଇକି ଆଜି କିଛି ଗୋଟେ ବଢ଼ିଆ କାମ ଆଜି କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ଆଜି ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଲି ପାରିବାରିକ ନାହିଁ, ବାହାରରେ ଯଦି କିଛି କାମ କରୁଛନ୍ତି, ଆପଣଙ୍କର ପ୍ରଫେସନରେ ଆଜି କିଛି ଆଟେଣ୍ଡ କରିବାକୁ ଅଛି, କିଛି ମିଟିଂ ଅଛି କିମ୍ବା କିଛି ବଡ଼ ପ୍ରୋଜେକ୍ଟ ଅଛି, ଆପଣ ଯାଆନ୍ତୁ, ବହୁତ ବଢ଼ିଆ ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କ୍ରିଏଟିଭ୍ ୱେରେ କାମ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ କି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ, ପରିଶ୍ରମ ହେଉ ନହେଲେ ପଇସା ହେଉ ନହେଲେ କାହା ପାଇଁକି କାମ କରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ଆପଣଙ୍କ ଆଜି କୌଣସି କଥାକୁ ଜାଣିପାରିବେ। ଆଜି ଆପଣଙ୍କର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଏମିତି ବି ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ବାଲାଙ୍କର ବହୁତ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି କଥା ଜାଣିପାରିବେ, ସତ୍ୟକୁ ଆଜି ଫ୍ରଣ୍ଟରେ ଦେଖିବେ। ସତ୍ୟ ହେଉଛି ହିଁ ସତ୍ୟ।
ବହୁତ କଠୋର ଆଉ ବହୁତ ଯିଏ ଆକ୍ସେପ୍ଟ କରିନିଏ ତା ପାଇଁକି ଇଜି ହେଇଯାଇଥାଏ, ଯିଏ ନ କରିପାରିଲା ଦୁଃଖୀ ହୁଏ। ଆପଣ ଆଜି ସତ୍ୟ ସହିତ କନେକ୍ଟ ରୁହନ୍ତୁ ଆଉ ସତ୍ୟକୁ ଜାଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏକ ସମସ୍ୟା ସମାଧାନର ସୂତ୍ର ତାରି ଭିତରେ ଅଛି। ସେଥିପାଇଁକି କୁହାଯାଏ, ଯାହା ହୁଏ ଭଲ ପାଇଁକି ହୁଏ। ଆଜି ଆପଣଙ୍କୁ ନିଜର କେୟାର ନିଅନ୍ତୁ। ଆଜି ଯୋଗା, ମେଡ଼ିଟେସନ୍ କରିବା, ଟିକେ ଏଇ ଦିଗରେ ଆଗ୍ରହ ଆସିବ। ମନ୍ତ୍ରତନ୍ତ୍ର ଏଇ ଦିଗରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, Seven of Cups, Four of Wands, the King of Wands। ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହର ସହିତ କାମକୁ ଆଜି ସୁନ୍ଦର ଭାବରେ ଆଜି କରିନେବେ। ପରିବାର ସପୋର୍ଟ ମିଳିବ, ବାହାର ଲୋକଙ୍କର ବି ସପୋର୍ଟ ମିଳିବ। ଆଜି ନୂଆ ଦିଗରେ କିଛି କାମ କରିବେ। ନୂଆ ଉମଙ୍ଗ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏସବୁ ଆପଣଙ୍କୁ ଆଜି ମିଳିଯିବ। ଭରପୁର ଭାବରେ ଆପଣ ଆଜି କୌଣସି ମୁହୂର୍ତ୍ତକୁ ଉପଭୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏକ ନୂଆ ୱେରେ ବା ନୂଆ ତରିକାରେ ଆପଣ ଆଜି କାମକୁ ସମାପ୍ତ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ, ଆପଣ ଆଜି କିଛି ନୂଆ ବିଷୟରେ ପଢ଼ନ୍ତୁ, ନୂଆ କିଛି କାମ କରନ୍ତୁ। ଏ ନୂଆ ଯାତ୍ରା ଆପଣଙ୍କୁ ବହୁତ ସଫଳତା ଦେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି, ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ମକର ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି reverse, the Ace of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ଯେଉଁ ଯାହା ବି ସମ୍ବାଦ ମିଳୁଛି, ତାକୁ ନେଇକି ଏକଦମ ପ୍ୟାନିକ୍ ବା ଅଧିକ ବ୍ୟସ୍ତ ହେବେ ନାହିଁ। ଆପଣ ଯଦି ଶୁଭ ସମ୍ବାଦ ମିଳିଲା କି କିଛି ଭଲ ଅଛି, କିଏ ବି କହୁଛି ଏଇ କାମଟା କରିଦିଅ, କିଛି ଲାଭ ମିଳିବ, ଆଦୌ ନୁହେଁ, ଏମିତି ବି ଆପଣ କରନ୍ତି ନାହିଁ। କିନ୍ତୁ ଯେତେବେଳେ ରଙ୍ଗ ଟାଇମ୍ ଆସେ, ମିଷ୍ଟେକ୍ ବ୍ୟକ୍ତି କରିଦେଇଥାଏ। ବୁଦ୍ଧି ଶୁଦ୍ଧି କୁହନ୍ତି କୁଆଡ଼େ ହଜିଗଲା, ଆଜି ସେଇଭଳି ହେବ। ସେଥିପାଇଁ କି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ପାଳିତ ପଶୁକୁ ଆପଣ ରଖିବାକୁ ପସନ୍ଦ କରିଥାନ୍ତି, ଯଦି ବି ଅଛନ୍ତି, ଯଦି ହେଲ୍ଥର କିଛି ଇସ୍ୟୁ ଅଛି, କେୟାର ନିଅନ୍ତୁ। ମାମୁଁ ଘର ଲୋକଙ୍କ ସହିତ କନେକ୍ଟ ହେବେ, ୟାଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଅନ୍ଧାରରେ କିଛି ଜଙ୍ଗଲକୁ ଆଜି ଯାଆନ୍ତୁ ନାହିଁ। କୌଣସି ସରୀସୃପ ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଯଦି ହଠାତ୍ କିଛି କହୁଛନ୍ତି କ'ଣ କରିବା ପାଇଁକି, ଦେଖି ଚାହିଁକି କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Four of Cups, the Two of Pentacles। ଆପଣଙ୍କୁ ଯଦି କିଏ ବି ଦୁଃଖ ଦେଇଥିଲେ, ମନରେ କିଛି ଆଘାତ ଦେଇଥିଲେ, ଆଜି ଅନୁତାପ କରିବେ। ଜଣେ ଅନୁତାପ କରିକି ଯଦି କ୍ଷମା ମାଗେ, କ୍ଷମା ଦେଇଦେବା ଉଚିତ। ଆଜି ଆପଣ କାହାକୁ ମାଫ କରିଦେବେ। କୌଣସି କାମକୁ ଆଜି ନୂଆ ତରିକାରେ ଆପଣ ଆଜି କାମ କରିବେ, ଖୁସି ରହିବେ। ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଯେଉଁମାନେ କିଛି ରିଲେସନକୁ ନେଇକି ଚିନ୍ତିତ ଥିଲେ, ଆଜି ଚିନ୍ତା ମୁକ୍ତ ହେବ। ପିତାମାତାମାନେ ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଆପଣଙ୍କର କାମ ଆଜି ନୂଆ ରୂପରେ ହେବ। କିଛି ଶୁଭ କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା କିଛି ଉଚ୍ଚ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ଶିକ୍ଷା ଦିଗରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଆଜି କିଛି ଆଚିଭମେଣ୍ଟ ହେବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ମିଠା ପ୍ରସାଦ ଅର୍ପଣ କରନ୍ତୁ, ବାଣ୍ଟି ଦିଅନ୍ତୁ। ମୀନ ରାଶି, Ten of Pentacles, the Five of Cups, the Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେତିକି ସୀମା ଅଛି, ସେଇ ସୀମା ଭିତରେ ଯଦି କାମ କରିବେ, ବହୁତ ସୁନ୍ଦର ଭାବରେ ଆପଣ ସବୁ ସମୟକୁ ଅନୁଭବ କରିବେ ବା ଖୁସିରେ ରହିବେ। ସୀମା ବାହାର ହେଲେ, ବାଉଣ୍ଡରୀ ବ୍ରେକ୍ କଲେ ଆପଣଙ୍କୁ ଆଜି କିଛି ଅସୁବିଧା ମିଳିବ। କାରଣ ଆପଣଙ୍କୁ ନେଚର କହୁଛି, ଆଜି ପରିସ୍ଥିତି କହୁଛି ଯେ ନିଜର ସବୁ ଯେତିକ କାମ ଅଛି, ସେ ପେଣ୍ଡିଂ କାମକୁ କରିନେବା ପାଇଁକି। ଆଜି ବଢ଼ିଆ ଖାଇବା ବନେଇବେ, ଖାଇବେ, ଖୁଆଇବେ ମଧ୍ୟ। ଆଜି ମାଇଣ୍ଡରେ ବହୁତ କଥା ଚାଲିବ। ଏମିତି ବି ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ର ବ୍ୟକ୍ତିମାନଙ୍କ ଭିତରେ ବହୁତ କିଛି କଥା ଆସେ ମାଇଣ୍ଡକୁ। ଆଜି କିଛି ମେଡ଼ିଟେସନ୍ କରିବା, ପୂଜା କରିବା, ଏସବୁରେ ଯେଉଁମାନଙ୍କର ଆଗ୍ରହ ଅଛି ଆପଣ କରିପାରିବେ। ଯେଉଁମାନଙ୍କର ଏଇ ଦିଗରେ ଆଗ୍ରହ ନାହିଁ, ଆପଣ ଆଜି କିଛି ପୁରୁଣା କାମକୁ ସଜାଡ଼ିବେ, କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି କିଛି ଘର, ଗାଡ଼ି କିମ୍ବା ପ୍ଲେସ୍ ଚେଞ୍ଜ କରିବା, ଏଇ ଦିଗରେ କିଛି ଚିନ୍ତା କରିବେ। କିଛି ଦାୟିତ୍ୱକୁ ଆଜି କେମିତି ସୁନ୍ଦର ଭାବରେ ହେବ, ଏ ବିଷୟରେ ଆଜି କିଛି ନୂଆ ପ୍ଲାନିଂ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଲାଲ ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।